ଆଜି କେନ୍ଦ୍ରାପଡା କୃଷିବିଜ୍ଞାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଉତ୍ସବରେ କେନ୍ଦ୍ରାପଡା ବ୍ଲକର ନବନିର୍ବାଚିତ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ମାଟି ମା ଓ ନୂଆ ଧାନ ବିହନକୁ ବ୍ରାହ୍ମଣ ଡକାଇ ପୂଜା କରାଯାଇଥିଲା। ମାଟି ମା ନିକଟରେ ନଡ଼ିଆ ବାଡ଼େଇ ଶୁଭ ଅନୁକୂଳ କରିଥିଲେ କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରା, କୃଷି ଓ ଲୋକପ୍ରତିନିଧିମାନେ। ଏହାପରେ ଜମିରେ ହଳ ବଳଦ ଦ୍ୱାରା ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶେଷରେ ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପକ୍ଷରୁ ଜମିରେ ଧାନ ବିହନ ବୁଣି ଚାଷର ଅନୁକୂଳ କରିଥିଲେ। ଏହାପରେ କୃଷକମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏକ ଆଲୋଚନା ସଭାରେ ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ଲିଲିତା ଦାସ, ମଧୁଛନ୍ଦା ମହାନ୍ତି ଆଦି ଅନେକ ଲୋକପ୍ରତିନିଧିମାନେ ଓ କୃଷି ବିଭାଗର ଡିପିଡି ଆତ୍ମା ମନୋରଞ୍ଜନ ରାଉଳ, କେନ୍ଦ୍ରାପଡ଼ା କୃଷି ଅଧିକାରୀ କଲ୍ୟାଣୀ ରାଉତଙ୍କ ସହିତ ସମସ୍ତ ଗ୍ରାମସେବକ, ଗ୍ରାମସେବିକାମାନେ ଉପସ୍ଥିତ ଥିଲେ। ଆଜି ବି କୃଷକମାନଙ୍କୁ ସକାଳ 7ଟାରେ ଅଖିମୁଠି ବିହନ ଅନୁକୂଳ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ସକାଳ 6ଟା 6:30ରେ ରାଜକନିକା, ମାର୍ଶାଘାଇ ବ୍ଲକରୁ କୃଷକମାନେ ଆସି ବସିଥିଲେ ମଧ୍ୟ ଆଖିମୁଠି କାର୍ଯ୍ୟକ୍ରମ ହୋଇନଥିଲା। କାରଣ 9:30 ସୁଦ୍ଧା କେନ୍ଦ୍ରାପଡ଼ା ବିଧାୟକ ଆସିନଥିଲେ। କୃଷକମାନେ ପିଇବା ପାଣି ଟୋପାଏ ପାଣି ନପାଇ କ୍ଷୋଭ ପ୍ରକାଶ କରିଥିଲେ। ପରେ ପରେ ବିଧାୟକ 9:45 ମିନିଟ୍ରେ କାର୍ଯ୍ୟକ୍ରମରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।